ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ହୋଷ୍ଟ ଏବଂ ଦୋସ୍ତ ଧୀରେନ କୁମାର। ଦର୍ଶକ ବନ୍ଧୁ, ଆଉ ଦିନ କେଇଟା ପରେ ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା, ଯେଉଁଠି ଏକାଠି ହେବେ 12ଟା ଯାତ୍ରା ଅନୁଷ୍ଠାନ। 6ଟି ଯାତ୍ରା ପଣ୍ଡାଲରେ 12 ଦିନ ଧରି ସେମାନଙ୍କର ଶ୍ରେଷ୍ଠ ନାଟକମାନଙ୍କ ମଧ୍ୟରେ ହେବ ପ୍ରତିଯୋଗିତା। ଆସନ୍ତୁ ଜାଣିବା ଏ ବର୍ଷ ଖଣ୍ଡଗିରିରେ କେଉଁ ଯାତ୍ରା ପାର୍ଟି କେଉଁ ନାଟକକୁ ନେଇ ମଞ୍ଚ ମଇଦାନକୁ ଓହ୍ଲାଉଛନ୍ତି। ସନାତନ ଯାତ୍ରା ପଣ୍ଡାଲ ଘାଟିକା ରଙ୍ଗୀନ ରଙ୍ଗମଞ୍ଚରେ କୋଣାର୍କ ଗଣନାଟ୍ୟ ଏ ବର୍ଷ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ନୂଆ ନାଟକ ଆଖି ଅବୁଜାକୁ ଲୁହ ବୁଜା। ଯାତ୍ରା ଇନ୍ଦ୍ରଭୁବନ ମଞ୍ଚସ୍ଥ କରିବ ତାର ଅନୁଷ୍ଠାନର ନୂଆ ନାଟକ ମାଣିକକୁ କିଏ ମାଇଲା ମାଡ଼। ଯାତ୍ରା ଧଉଳି ଗଣନାଟ୍ୟ ମଞ୍ଚସ୍ଥ କରିବ ତା ଏ ବର୍ଷର ନୂଆ ନାଟକ ସେଦିନର କଥା ମନେ ଅଛି ନା। ମହତାବ ଯାତ୍ରା ପେଣ୍ଡାଲ ଆଇଗିଣିଆ ରଙ୍ଗୀନ ରଙ୍ଗମଞ୍ଚରେ ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ମାୟାନଗରୀ ମଞ୍ଚସ୍ଥ କରିବ ତାର ଏ ବର୍ଷର ସୁପର ଡୁପର ହିଟ୍ ନାଟକ କଥା ଦିଅ ମୋତେ କରିବନି ପର। ଯାତ୍ରା ସ୍ୱର୍ଣ୍ଣ ମହଲ ମଞ୍ଚସ୍ଥ କରିବ ତାର ଏ ବର୍ଷର ନୂଆ ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତାର ଏ ବର୍ଷର ସୁପର ଡୁପର ହିଟ୍ ନାଟକ ସାବିତ୍ରୀ କରୁଛି ସ୍ୱାମୀ ନିଲାମ। ମା ମଙ୍ଗଳା ନାଟ୍ୟ ପରିଷଦ ଜାଗମରା ରଙ୍ଗୀନ ରଙ୍ଗମଞ୍ଚରେ ଶିବାନୀ ଗଣନାଟ୍ୟ ଏ ବର୍ଷ ମଞ୍ଚସ୍ଥ କରିବ ତାର ନୂଆ କରି ଆରମ୍ଭ ହୋଇଥିବା ନାଟକ ରଙ୍ଗ ଲଗେଇଛି ରଙ୍ଗନାଗରୀ। କଳିଙ୍ଗ ଗଣନାଟ୍ୟ ମଞ୍ଚସ୍ଥ କରିବ ଏ ବର୍ଷର ସୁପର ଡୁପର ହିଟ୍ ନାଟକ ଶ୍ରାବଣ ମାସର ଶେଷ ରାତ୍ରି। ମା ମଙ୍ଗଳା ସାଂସ୍କୃତିକ ପରିଷଦ ଜାଗମରା ରଙ୍ଗୀନ ରଙ୍ଗମଞ୍ଚରେ ଯାତ୍ରା ରଙ୍ଗମହଲ ଏ ବର୍ଷ ମଞ୍ଚସ୍ଥ କରିବ ତାର ରେକର୍ଡ଼ ସୃଷ୍ଟି କରିଥିବା ନାଟକ ବଡ଼ ଦାଣ୍ଡରେ ଭିକାରୀ। ଯାତ୍ରା ସ୍ୱପ୍ନ ମହଲ ମଞ୍ଚସ୍ଥ କରିବ ତାର ନୂଆ ନାଟକ ବାପା ବୋଉ ତୁମେ ଭୁଲ କଲ। ମା ଜୟଦୁର୍ଗା ସାଂସ୍କୃତିକ ପରିଷଦ ଜାଗମରା ରଙ୍ଗୀନ ରଙ୍ଗମଞ୍ଚରେ ନୂଆ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର ମଞ୍ଚସ୍ଥ କରିବ ତାର ଏ ବର୍ଷର ସୁପର ଡୁପର ହିଟ୍ ନାଟକ ମାୟାବିନୀ ମୌସୁମୀ। ଏବଂ ଜାଗମରା ମେଲଣ ପଡ଼ିଆ ଖଣ୍ଡଗିରିରେ ରାଜଧାନୀ ଅପେରା ମଞ୍ଚସ୍ଥ କରିବାକୁ ଯାଉଛି ତାର ଏ ବର୍ଷର ରେକର୍ଡ଼ ସୃଷ୍ଟିକାରୀ ନାଟକ ଲକ୍ଷ୍ୟ ଶିବ ପୂଜି ପାଇଛି ତତେ। ଆଶା କରୁଛି ଆଜିର ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର।